ପାଖେଇ ଆସିଲାଣି ବଡ଼ଦିନ। ଏଥିପାଇଁ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ଏକପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକର ରୋମାନ କ୍ୟାଥଲିକ ଚର୍ଚ୍ଚ, ଏପିଫିନି ଗୀର୍ଜା, ଓଡିଆ ବାପଟିଷ୍ଟ୍ ଚର୍ଚ୍ଚ ଏବଂ ଅନ୍ୟ ଚର୍ଚ୍ଚରେ ସାଜସଜ୍ଜା ସହିତ ଜୋରଦାର ଚାଲିଛି କ୍ୟାରୋଲ୍ ଅଭ୍ୟାସ। ମଦର ମ୍ୟାରୀ ଏବଂ କ୍ରୀଷ୍ଟମାସକୁ ସୁନ୍ଦର ଭାବରେ ସଜେଇଲେଣି ଶ୍ରଦ୍ଧାଳୁ। ସେପଟେ 199 ବର୍ଷ ପୁରୁଣା କ୍ୟାଣ୍ଟନମେଣ୍ଟ ରୋଡର ଏପିଫିନି ଗୀର୍ଜା ଘରେ ଶ୍ରଦ୍ଧାଳୁ ଏକାଠି ହୋଇ କ୍ୟାରୋଲ୍ ଅଭ୍ୟାସରେ ଲାଗିଛନ୍ତି। ସୋମବାର ସନ୍ଧ୍ୟା ପରଠାରୁ ସାନ୍ତାକ୍ଲଜ ବେଶରେ ପିଲାମାନେ ଘର ଘର ବୁଲି ବଡ଼ଦିନର ବାର୍ତ୍ତା ପ୍ରଦାନ କରିବେ। ସେପଟେ ଘରେ ଘରେ ମଧ୍ୟ କ୍ରିସମସ୍ ଟ୍ରି, କେକ୍ ଓ ସାଜସଜ୍ଜା ପାଇଁ ସମସ୍ତେ ଲାଗିଛନ୍ତି। 24 ରାତି ଓ 25 ସକାଳେ ଶହ ଶହ ଶ୍ରଦ୍ଧାଳୁ ଚର୍ଚ୍ଚରେ ଏକାଠି ହୋଇ ବଡ଼ଦିନକୁ ଧୁମଧାମରେ ପାଳିବେ।
ବଡ଼ଦିନ ପାଇଁ ଆମର ପ୍ରଥମ ଜିନିଷ ହେଉଛି ଆମେ ହୃଦୟକୁ ପ୍ରିପେୟାର କରୁ ଯୀଶୁକୁ welcome କରିବା ପାଇଁ। ଆଉ ସେ ପ୍ରୋସେସ୍ରେ ଟ୍ରାଡ଼ିସନାଲି କେକ୍ସ ଆଉ ଏସବୁ ତିଆରି ହୁଏ, କିନ୍ତୁ ସେଇଟା ବଡ଼ ନୁହେଁ। ଆମ ଗିର୍ଜା ଆସିବାର କାରଣ ହେଉଛି ଆମେ ଯୀଶୁକୁ ଗ୍ରହଣ କରିବା ପାଇଁ ଆଉ ସାରା ବର୍ଷକୁ ଯେମିତି ଆମେ ଗ୍ରହଣ କରିବୁ। ଏଇଟା ଗୋଟେ ଦିନ ଯେଉଁଟା ଶୁଭ ଦିନ। ବଡ଼ଦିନ କାର୍ଯ୍ୟକ୍ରମ ଏ ଅଛି କି ଆମର ପ୍ରଥମ ଗିର୍ଜାକୁ ଆସିବୁ 9ଟା ବେଳେ। ଅନ୍ୟ ଗିର୍ଜାରେ ଭିନ୍ନ ଭିନ୍ନ ସମୟ ଅଛି। ଆଉ ଆମର ସର୍ଭିସ୍ ହୁଏ, ଆମେ ପ୍ରଭୁ ଭୋଜ ସେଦିନ କରନ୍ତି। ଆଉ ତାପରେ ଫ୍ୟାମିଲି ଭିତରେ ଆମର ଯାହା ଖୁସି କରିବା କଥା, ସାଙ୍ଗସାଥି ସମସ୍ତେ ଆସିବେ, ମିଶିବେ। ଏ ହେଉଛି ବଡ଼ ଜିନିଷ, ଆଉ କ'ଣ।
ଆମେ ତ ବହୁତ ଖୁସି ଅଛୁ। ତା ସହିତ ଚର୍ଚ୍ଚ ସବୁ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଥିବେ, ସବୁ ମାନେ ସଜାସଜିଠୁ ଆରମ୍ଭ କରି କ୍ରିସମାସ୍ ଟ୍ରି ବନା ହେଉଛି ଆଉ କ୍ୟାରଲ୍ସ ପାଇଁକା ପ୍ରିପାରେସନ୍ ହେଉଛି, ଏସବୁ ହେଉଛି। ବହୁତ ଖୁସିର ଦିନ କ୍ରିସମାସ୍, ସେଥିପାଇଁ ଆଉ ସବୁ ସେଇ ଖୁସିଟା ଏମିତି ବାଣ୍ଟିବା ପାଇଁ ସମସ୍ତଙ୍କ ପାଖରେ, ସେଥିପାଇଁ ଆମେ ବି ଖୁସି ଅଛୁ।
ଆମେ କ୍ରିସମାସ୍ କ୍ୟାରଲ୍ସ ପାଇଁ, ପ୍ରଭୁ ଯୀଶୁ ଆସିବେ, ତାଙ୍କ ପାଇଁ ବହୁତ ଏକ୍ସାଇଟେଡ୍ ହେଇକି ଅଛୁ। କେକ୍ସ, ରୋଜ୍ କେକ୍ସ ସବୁ, ବିସ୍କିଟ୍ସ, କୁକିଜ୍ ସବୁ ବନେଇକି ରେଡ଼ି ହେଇକି ଅଛୁ, ଯେମିତି ଜିସସ୍ ଯେତେବେଳେ ଆସିବେ ଆମେ ବହୁତ ଏନ୍ଜୟ କରିବୁ। ଏଇଟା ତ ଗୋଟେ ପର୍ବ ଯେଉଁଟାରେ ଆମେ ମିଳିମିଶି ସବୁ ଏନ୍ଜୟ କରିବୁ ବୋଲି।